ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମୀ ଇତି ନାମିନେ। ନମାଚାର୍ଯ୍ୟପାଦାୟ ନିତାଇ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମ ତାରିଣେ। ତ ଅଭିଷେକ ପୂର୍ବରୁ ଆମେ ଗୁରୁ ପୂଜା କରୁ। ତ ଫାଷ୍ଟ ଆମେ ଗୁରୁ ପୂଜା କରିବା ପରେ ଗୋପାଳମାନଙ୍କୁ ଏବେ ସାଧା ପାଣିରେ ସ୍ନାନ କରାଇବା। ତାପରେ ପଞ୍ଚାମୃତରେ ସ୍ନାନ କରାଇବା, ଯେମିତିକି କ୍ଷୀର, ଦହି, ଘିଅ ଆଉ ମହୁ। ତାପରେ ହେଉଛି ଆମର ମିଠା ପାଣି କି ଗୁଡ଼ ପାଣି, ଯାହା ବି ନେଇପାରିବେ। ତାପରେ ଆପଣଙ୍କ ପାଖରେ ଯେତେ ପ୍ରକାର ଫଳର ରସ ଆଭେଲେବଲ୍ ଥିବ, ଆପଣ ସେଇଥିରେ ବି ଅଭିଷେକ କରିପାରିବେ। ତ ଅଭିଷେକ ଆମେ ଆମ ପାଖରେ ଯାହା ବି ଜିନିଷ ସହ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର କେଉଁ ପ୍ରକାର ଭାବ ନେଇକି ଆମେ ଭଗବାନଙ୍କ ସେବା କରୁଛନ୍ତି। ତ ପ୍ରଭୁପାଦ ଆମକୁ ସବୁବେଳେ କୁହନ୍ତି କି ଆମ ପାଖ ଆମେ ଯେଉଁଟା ସେବା କରୁଛୁ, ସେଇଟା ପରଫେକ୍ଟ ହେବା ହେଉଛି କି ନ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କର ସେବା କରୁଛନ୍ତି। ତ ପ୍ରଭୁପାଦ ଆମକୁ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଶିକ୍ଷା ଦେଇଛନ୍ତି। ଫାଷ୍ଟ ହେଉଛି ସେବା, ତାପରେ ହେଉଛି ସ୍ମରଣ, ତାପରେ ହେଉଛି ସମର୍ପଣ। ସେବା: when we serve Krishna, we forget our stress. ସ୍ମରଣ: we remember him in every step. ସମର୍ପଣ: we surrender the result to him. ତ ଏଇ ତିନିଟା ଜିନିଷକୁ ଆମେ ମନରେ ରଖିକି ଭଗବାନଙ୍କ ସେବା କରିବା ଦରକାର। Krishna does not need our perfection, he needs our attention. ଭଗବାନ ସବୁବେଳେ ଆମର ଆଟେନସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଆମେ କେତେ ତାଙ୍କୁ ମନେ ପକାଉଛୁ, ସବୁ ଜିନିଷରେ ତାଙ୍କୁ ହିଁ ମନେ ପକାଉଛୁ, ସେଇଟା ହିଁ ଭଗବାନ ସବୁବେଳେ ଦେଖନ୍ତି। ଆମେ ସବୁ ସମୟରେ ତାଙ୍କୁ କେଉଁ ପ୍ରକାର ସେବା ଭାବରେ, ଭଲରେ ଖରାପରେ ସବୁବେଳେ ତାଙ୍କୁ ଚିନ୍ତା କରୁଛୁ, ସେଇଟା ଦେଖନ୍ତି। କେବେ ବି ସେ ପରଫେକ୍ସନ୍କୁ ଦେଖନ୍ତିନି। କିନ୍ତୁ ଭୌତିକ ଜଗତରେ ସମସ୍ତେ ପରଫେକ୍ସନ୍ ଖୋଜନ୍ତି, ସବୁ କିଛି କାମ ପରଫେକ୍ଟ ହେବା ଦରକାର। କିନ୍ତୁ ଭଗବାନ ଏତେ ଦୟାଳୁ, ସେ କେବଳ ଆମର ଭାବକୁ ଦେଖନ୍ତି, ଆମ ତାଙ୍କ ପ୍ରତି ଆମର ଭଲ ପାଇବାକୁ ଦେଖନ୍ତି। ତ ଭଗବାନଙ୍କୁ ଆମେ ଯେଉଁ ଭାବରେ ଯେମିତି ସେବା କରିବା, ଭଗବାନ ସେଇଟାକୁ ଆକ୍ସେପ୍ଟ କରନ୍ତି। ତାଙ୍କଠାରୁ ଦୟାଳୁ ଆଉ କେହି ବି ନୁହନ୍ତି। ତ ଆମକୁ ଅଭିଷେକ ହଉ କି ଆଉ ଅଲଗା ଯାହା ବି ଆମେ ସେବା କରୁଛନ୍ତି, ଆମର ଭାବ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କମ୍ପିଟିସନ୍ ନୁହେଁ କି କାହାକୁ ଠାରୁ ବେଶୀ ଆମେ ଭଲ ସେବା କରିଦେବା, ସେଇସବୁ ଚିନ୍ତା କରିକି କେବେ ବି ସେବା କରିବା କଥା ନୁହେଁ। ଫାଷ୍ଟ ଫାଷ୍ଟଟା ତ ଯେଉଁମାନେ ନୂଆ ଭକ୍ତମାନେ ଆସନ୍ତି, ସେମାନେ ସମସ୍ତଙ୍କୁ ଦେଖିକି ରୁଚି ଆସେ, ସେଇଟା ବି ଭଗବାନଙ୍କ କୃପା। ତାପରେ ଧୀରେ ଧୀରେ ଯେତେବେଳେ ଆମେ ସବୁକିଛି ଜାଣୁଛନ୍ତି, ଆମେ ସବୁବେଳେ ଭଲ ହୃଦୟରେ ମନ ପିଓର କରିକି ଭଗବାନଙ୍କ ସେବା କରିବା ଦରକାର। ତ ଏଇଠି ଆମର ଅଲମୋଷ୍ଟ ଅଭିଷେକ ସରିଗଲାଣି। ତାପରେ ଏବେ ଲାଷ୍ଟ ସାଧା ଜଳରେ ଗୋପାଳଙ୍କୁ ସ୍ନାନ କରିକି କ୍ଲିନ୍ କରାଯିବ। ତାପରେ ଆମେ ତାଙ୍କର ପୁଷ୍ପରେ ଅଭିଷେକ କରିବା। ପୁଷ୍ପରେ କେତେ ସୁନ୍ଦର ଲାଗୁଛନ୍ତି ଦୁଇ ଜଣ ଗୋପାଳ। ଏବେ ସମସ୍ତେ ଏଇଠି ପୁଷ୍ପ ଅଭିଷେକ କରୁଛନ୍ତି। ଯେତେ ପ୍ରକାର ଫୁଲ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ମୋଷ୍ଟଲି 5 ପ୍ରକାର ଯଦି ଫୁଲ ହେବ ହେଲେ ବେଶୀ ଭଲ ହେବ। ତ ସେସବୁ ଫୁଲକୁ ନେଇକି ଅଭିଷେକ କରୁଛନ୍ତି। ତାପରେ ଅଭିଷେକ ସରିଲା ପରେ ଆମେ ଗୋପାଳର ବହୁତ ସୁନ୍ଦର ଶୃଙ୍ଗାର କରିବା। ଦୁଇ ଜଣ ଗୋପାଳଙ୍କର ସେମ୍ ସେମ୍ ଡ୍ରେସ୍, ତାଙ୍କୁ ସେମ୍ ଭଳିଆ ସଜା ହେଇଛି। ତାପରେ ତାଙ୍କର ଆରତି କରିବା। ଆରତିକୁ ସାରିଲା ପରେ ତାପରେ ମୁଁ କିଛି କିଛି 56 ଭୋଗର, କାରଣ ଏଇ ଅଭିଷେକଟା ମୁଁ ରଥଯାତ୍ରା ଦିନ କରିଥିଲି, ତ ସେଥିପାଇଁ ଜଗନ୍ନାଥଙ୍କର ଫେଭରେଟ୍ 56 ଭୋଗ ଭିତରୁ କିଛି କିଛିଟା ଭୋଗ ବନେଇବାକୁ ଚେଷ୍ଟା କରିଥିଲି। ତ ସେଇସବୁ ଭୋଗ, ପୁରା ତ 56 ଭୋଗ ମୁଁ କରିପାରିଲିନି, କାରଣ ପସିବୁଲ୍ ହିଁ ନୁହେଁ ଘରେ ସବୁ କିଛି କରିବା। ତ ସେଇଥିରୁ କିଛି କିଛିଟା ଚେଷ୍ଟା କରିଥିଲି କରିବାକୁ, ଯେମିତିକି ଅମାଲୁ, ଆରିସା, ଏଣ୍ଡୁରି, କାକରା, ଖଜା, କ୍ଷୀରି, ଗଇଁଠା, ଗଜା, ଚକୁଳି ଆଉ ଚିତଉ ଆଉ ଛୁଞ୍ଚି ପତ୍ର ପିଠା ଆଉ ଜଗନ୍ନାଥ ବଲ୍ଲଭ, ସାତପୁରୀ, ଯେଉଁଟା ବହୁତ ଭଲ ପ୍ରସାଦ ଗୋଟେ, ଆଉ ଅନ୍ନ, ଡାଲମା, ପୁରୀ ଆଉ ମୋହନ ଭୋଗ, ହଂସ ବଲ୍ଲଭ, ରାଧା ବଲ୍ଲଭ ଆଉ ଛେନାପୋଡ଼, ଆଉ ସରି, ଛେନାପୋଡ଼ ନୁହେଁ, ପୋଡ଼ପିଠା ଆଉ ଏମିତି ମିଠାର କିଛି କିଛିଟା ବାହାରୁ ବି ଅଣା ହେଇଥିଲା ଆଉ କିଛି ବି ଘରେ ବନା ହେଇଥିଲା। ଏଇ ପ୍ରକାର ଅଭିଷେକଟା କରିଥିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେମିତି ଅଭିଷେକ କରନ୍ତି, କ'ଣ କରନ୍ତି, କମେଣ୍ଟ କରି ଜଣାଇବେ। ରହୁଛି, ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव भक्त वृंद, हरि नाम संकीर्तन के जगत गुरु श्रील प्रभुपाद।